ଭୁବନେଶ୍ୱରରେ ତା ତରଫରୁ ବି ରେଭେନ୍ସାକୁ ଗୁରୁ ଦାୟିତ୍ୱ ଦିଆହେଇଛି ଓଡ଼ିଆ ଭାଷା, ସଂସ୍କୃତି, କଲଚର, ଜଗନ୍ନାଥ କଲଚର ଉପରେ କିଛି କାର୍ଯ୍ୟକ୍ରମ କରିବା ପାଇଁ। ତ ସେଇ ପରିପ୍ରେକ୍ଷୀରେ ଆମର ଏଇ ଇତିହାସ କଂଗ୍ରେସରେ ଦୁଇଟି ସମ୍ପାନର ଆୟୋଜନ କରାଯାଇଛି। ଗୋଟିଏ ହେଲା ଓଡ଼ିଆ ପ୍ରତ୍ନତତ୍ତ୍ୱ, ଓଡ଼ିଶାର ପ୍ରତ୍ନତତ୍ତ୍ୱ, ଯେମିତି ଓଡ଼ିଆର ମନ୍ଦିର, ଟେମ୍ପଲ୍ ଆର୍କିଟେକ୍ଚର, ଏଗୁଡ଼ାକ ଯେମିତି ପୃଥିବୀରେ ପ୍ରସିଦ୍ଧି ଲାଭ କରିଛି, ତା ଉପରେ ଗୋଟେ ଅଛି ଓଡ଼ିଆ ବା କଳିଙ୍ଗାନ ଷ୍ଟାଇଲ୍ ଅଫ୍ ଆର୍କିଟେକ୍ଚର ଉପରେ। ଆଉ ଦ୍ୱିତୀୟଟି ଅଛି ଆଦିବାସୀ ସଂସ୍କୃତି, ଭାଷା, ଚଳଣି, ତାଙ୍କର ଖାଦ୍ୟପେୟଠୁ ନେଇକି ସେମାନଙ୍କ ଉପରେ ଆଉ ଗୋଟେ ସମ୍ପାନ ରହିଛି। ଏଥିରେ ପ୍ରଖ୍ୟାତ ବିଶ୍ୱବିଦ୍ୟାଳୟ ଯେମିତି JNU, BHU ଏବଂ IITsରୁ ବିଭିନ୍ନ ଶିକ୍ଷାବିତମାନେ ଆସୁଛନ୍ତି, ତାଙ୍କର ବକ୍ତବ୍ୟ ରଖିବେ, ଯେଉଁମାନେ ଓଡ଼ିଆ ସଂସ୍କୃତି ଉପରେ କାମ କରୁଛନ୍ତି। ତା ଛଡ଼ା ଆମ ଓଡ଼ିଶାର ବି ବିଶିଷ୍ଟ ଇତିହାସ ବିଶାରଦମାନେ ବି ଏଥିରେ ଭାଗ ନେବେ। ତେଣୁ ଆମର ଏଇଟା ଗୋଟେ ଏଇ ଭାଷା ସଂସ୍କୃତିର ଗୋଟେ ପରିପ୍ରେକ୍ଷୀରେ ଯେମିତି ଜଗନ୍ନାଥ ସଂସ୍କୃତି, ଓଡ଼ିଆ ଭାଷା, ଓଡ଼ିଶା ଆଦିବାସୀ, ଓଡ଼ିଶା ପ୍ରତ୍ନତତ୍ତ୍ୱ, ଏଇ ବିଷୟରେ ମୁଖ୍ୟତଃ ଭାବରେ ଆଲୋଚନା ରହିବ। 20ରୁ 22 ତାରିଖ, ଜାନୁଆରୀ 20ରୁ 22 ତାରିଖ ଭିତରେ ଏଇ 3 ଦିନ ଧରି ଏଇ ଇତିହାସ କଂଗ୍ରେସ ଚାଲିବ।